ଆପଣମାନେ ଇ ଶ୍ରମିକ କାର୍ଡ଼ ବନାଇବାକୁ ଚାହୁଁଛନ୍ତି କି? କେନ୍ଦ୍ର ସରକାର ନୂଆ ନୂଆ ଲଞ୍ଚ କରିଛନ୍ତି ଇ ଶ୍ରମିକ କାର୍ଡ଼। ତ ସମସ୍ତଙ୍କର ମନରେ ଇଚ୍ଛା ଅଛି କି ଇ ଶ୍ରମିକ କାର୍ଡ଼ ଆମେ ବନାଇବୁ, ଲେବର କାର୍ଡ଼ ବନାଇବୁ। ତ ଏଥିରେ ବହୁତ ଆଗକୁ ବହୁତ ବେନିଫିଟ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ CSC centre କିମ୍ବା କୌଣସି ଶାଖା ସଂସ୍ଥାକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ନିଜ ମୋବାଇଲରେ ହିଁ ଆପଣ ନିଜେ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ତ ଆପଣଙ୍କୁ କିଛି ପଇସା ମଧ୍ୟ, ଅର୍ଥ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେମିତି ଆବେଦନ କରିବେ ଅନଲାଇନ୍ ମାଧ୍ୟମରେ ଏବଂ ମୋବାଇଲ ମାଧ୍ୟମରେ ଏବଂ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ସବୁକିଛି ଏହି ଭିଡ଼ିଓରେ ମୁଁ ଜଣାଇଛି। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଖାସ୍ ହେଲ୍ପଫୁଲ୍ ହୋଇପାରେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ ବିନା ସ୍କିପ୍ କରି। ନମସ୍କାର, ମୁଁ ମନୋଜ, ଆପଣ ଦେଖୁଛନ୍ତି ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ସଲ୍ୟୁସନ୍ସ ଅନଲାଇନ୍ ସଲ୍ୟୁସନ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣଙ୍କର ମୋବାଇଲର ଯେକୌଣସି ଗୋଟାଏ ବ୍ରାଉଜର ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। ତ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ register.eshram.gov.in search କରିଦିଅନ୍ତୁ। ତ ଏଥିରେ ମନେ ରଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକ ପଡ଼ିବ। ସେଥିପାଇଁ ଆପଣଙ୍କୁ ପ୍ରଥମ ଡକୁମେଣ୍ଟ ଆଧାର ନମ୍ବର, ଦ୍ୱିତୀୟ ଡକୁମେଣ୍ଟଟି ହେଉଛି Aadhaar linked active mobile number, Aadhaar card ସହିତ ମୋବାଇଲ ନମ୍ବର ଲିଙ୍କ ରହୁଥିବା କଥା। ତୃତୀୟ ଡକୁମେଣ୍ଟଟି ହେଉଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଆଉ ଚତୁର୍ଥ ହେଉଛି ଏଜ୍ର କିଛି ସୀମା ଅଛି, ଯାହାକି 16 ବର୍ଷରୁ 59 ବର୍ଷ। ତାପରେ ରେଜିଷ୍ଟର କେମିତି କରିବେ, ସେଇ ପ୍ରୋସେସ୍କୁ ଏବେ ଆମେ ଯିବା। ତ ରେଜିଷ୍ଟର କରିବା ପାଇଁ Aadhaar linked mobile number is appropriate ଲେଖା ହେଇଛି। ସେହି ବକ୍ସରେ ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯାହା ଫିଡ଼ିଂ ଅଛି ଫିଲ୍ଅପ୍ କରିଦିଅନ୍ତୁ ଏବଂ କ୍ୟାପଚା କୋଡ଼୍ ବକ୍ସରେ କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। ତାପରେ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। କ୍ୟାପଚା ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଏହି ଗ୍ରୀନ୍ ବଟନରେ ମୁଁ ଯାହା ସିମ୍ବଲ୍ ଦେଉଛି ସେଇଠାରେ କ୍ଲିକ୍ କରିଦେଲେ ପୁଣି ଥରେ ଆପଣଙ୍କ ପାଖକୁ ଆଉ ଗୋଟେ ଅଲଗା କ୍ୟାପଚା ଆସିଯିବ। ତ ଏବେ ବର୍ତ୍ତମାନ ମୋବାଇଲ ପାଖକୁ ଗୋଟିଏ OTP ଚାଲିଯାଇଥିବ। ତ OTPଟି ଏଥିରେ ଆମେ ଫିଲ୍ଅପ୍ କରିଦେବା। ମୁଁ OTP fill up କରିସାରିଲି। ତାପରେ ସବମିଟ୍ ବଟନରେ କ୍ଲିକ୍ କରିଦେବେ। ସବମିଟ୍ ବଟନରେ କ୍ଲିକ୍ କଲା ପରେ ଆଉ ଗୋଟିଏ ଆପଣଙ୍କୁ ପେଜ୍ ଖୋଲିଯିବ। ତ ମୁଁ ଟିକେ ଉପରକୁ ସ୍କ୍ରୋଲ୍ କରୁଛି। ଆପଣଙ୍କୁ ଏଥିରେ ଆଧାର ନମ୍ବରଟି ଫିଲ୍ଅପ୍ କରିଦିଅନ୍ତୁ। ମୁଁ ଆଧାର ନମ୍ବରଟି ଫିଲ୍ଅପ୍ କରିଦେଲି। ତାପରେ I agri ଉପରେ ଟିକ୍ ଚିହ୍ନ ଯଦି ନ ଆସେ, ତାହେଲେ ଟିକ୍ ଚିହ୍ନ ଦେଇଦିଅନ୍ତୁ। ତାପରେ ଟିକେ ଉପରକୁ ସ୍କ୍ରୋଲ୍ କରିନେବେ। ଉପରକୁ ସ୍କ୍ରୋଲ୍ କଲା ପରେ ସବମିଟ୍ ଅପସନ୍ ଆସୁଛି। ସବମିଟ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ପାଖକୁ ଗୋଟାଏ OTP ଆସିଯିବ। ତ ଆପଣମାନେ ଏହି OTP ବକ୍ସରେ ଟିକେ ଉପରକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, OTP box ଆସିଯାଇଛି। ମୋବାଇଲ ନମ୍ବର ମଧ୍ୟ ଏଥିରେ ଅଛି, ଯାହାକି ଚାରିଟି ଡିଜିଟ୍ ନମ୍ବର, ଲାଷ୍ଟ ଚାରୋଟି ଡିଜିଟ୍ ନମ୍ବର ଅଛି। ତ ସେହି ମୋବାଇଲ ନମ୍ବରକୁ ଆପଣଙ୍କର OTP ଚାଲିଯାଇଥିବ। ତ ଏଥିରେ OTP ମଧ୍ୟ ଆମେ ଫିଲ୍ଅପ୍ କରିଦେବା। ତ ମୁଁ ବର୍ତ୍ତମାନ ଏବେ OTP fill up କରିଦେଉଛି। ବର୍ତ୍ତମାନ ମୁଁ OTPଟି ଫିଲ୍ଅପ୍ କରିଦେଲି। ତାପରେ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଓପନ୍ ହୋଇଯିବ, ଯାହା ଆପଣଙ୍କର ଆଧାର ସହିତ ଲିଙ୍କ୍ ଅଛି କିମ୍ବା ଆପଣଙ୍କର ଆଧାରର ପୁରା ଡିଟେଲ୍ସ ଆପଣ ପାଇପାରିବେ। ତ ମୋର ଆଧାରର ଡିଟେଲ୍ସ ଆସିଯାଇଛି। ଆପଣଙ୍କର ଆଧାରର ଡିଟେଲ୍ସ ଯଦି ଠିକ୍ ଅଛି, ଭଲ ଭାବରେ ଦେଖିନିଅନ୍ତୁ। ଏଥିରେ ଦେଖନ୍ତୁ, ବ୍ୟାଙ୍କ ମଧ୍ୟ ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଲିଙ୍କ୍ ଅଛି ତାହା ମଧ୍ୟ ଆସିଯାଇଛି। ଏଥିରେ ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ମୋର ଆକ୍ଟିଭ୍ ଅଛି, ସେଥିପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆକ୍ଟିଭ୍ ଦେଖାଉଛି। ତାପରେ ଉପରକୁ ସ୍କ୍ରୋଲ୍ କରନ୍ତୁ। I agri ଯଦି ଟିକ୍ ଚିହ୍ନ ନାହିଁ, ତାହେଲେ I ଏଗ୍ରିରେ ଟିକ୍ ଚିହ୍ନ କରିଦିଅନ୍ତୁ ଏବଂ ତାପରେ କଣ୍ଟିନ୍ୟୁ ଟୁ ଏଣ୍ଟର ଅଦର ଡିଟେଲ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। Your personal particular as per Aadhaar ଆପଣ କ୍ରସ୍ କରିସାରିଛନ୍ତି। ତାପରେ ଆପଣଙ୍କର ମୋବାଇଲ ନମ୍ବର ଯାହା ରେଜିଷ୍ଟର ଅଛି, ତାହା ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଆସିଯିବ। ଆଉ ଅନ୍ୟ ମୋବାଇଲ ନମ୍ବର ଦେବାକୁ ଚାହୁଁଥିଲେ ସେଇ ମୋବାଇଲ ନମ୍ବର ଦିଅନ୍ତୁ। ତାପରେ ଇମେଲ୍ ID ଦେବାକୁ ଚାହୁଁଥିଲେ ଇମେଲ୍ ID ସେଥିରେ ଫିଲ୍ଅପ୍ କରିଦିଅନ୍ତୁ। ଆପଣଙ୍କୁ ମ୍ୟାରେଡ଼୍ କିମ୍ବା ଅନମ୍ୟାରେଡ଼୍ ତାହା ଷ୍ଟାଟସ୍ ଭିତରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ ଏଥିରେ ଫିଲ୍ଅପ୍ କରିଦିଅନ୍ତୁ। ଏଥିରେ ବାପାଙ୍କ ନାଁ ଅପସନ୍ ଆସିଛି, ତ ମୁଁ ବାପାଙ୍କ ନାଁ ଫିଲ୍ଅପ୍ କରିଦେଲି। ତାପରେ ସୋସିଆଲ କ୍ୟାଟେଗୋରୀ, ସୋସିଆଲ କ୍ୟାଟେଗୋରୀରେ କ୍ଲିକ୍ କରନ୍ତୁ ଏବଂ ଆପଣ ST, SC କିମ୍ବା OBC, general ତାହା କ୍ଲିକ୍ କରନ୍ତୁ। ଆପଣଙ୍କ ପାଖରେ ଯଦି ସାର୍ଟିଫିକେଟ୍ଟି ଅଛି, ତାହେଲେ ସୋସିଆଲ କ୍ୟାଟେଗୋରୀ ସାର୍ଟିଫିକେଟ୍ଟି ଯଦି ଅଛି, ତାହେଲେ ସେହି ସାର୍ଟିଫିକେଟ୍ଟି ଏଥିରେ ଫିଲ୍ଅପ୍ କରିପାରିବେ। ତାହା PNG, JPG, size 1 MB minimum ହୋଇଥିବା କଥା। ତାପରେ ଆପଣଙ୍କ ପାଖରେ ଯଦି ବ୍ଲଡ଼ ଗ୍ରୁପ୍ ଅଛି, ତାହେଲେ ବ୍ଲଡ଼ ଗ୍ରୁପ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣ ଯେଉଁ ବ୍ଲଡ଼ ଗ୍ରୁପ୍ର ହୋଇଛନ୍ତି ତାହା ସିଲେକ୍ଟ କରନ୍ତୁ। ଯଦି ଆପଣ ନମିନି ଡିଟେଲ୍ସ ଭରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଉପରକୁ ସ୍କ୍ରୋଲ୍ କଲା ପରେ ନମିନି ଡିଟେଲ୍ସର ଅପସନ୍ ଆସିଯିବ।
ତ ଏଥିରେ ଆପଣ ୟେସ୍ ଅପସନ୍ରେ କ୍ଲିକ୍ କରିବେ। ୟେସ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ନମିନିର ଡିଟେଲ୍ସ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ନାଁ, ତାପରେ ଡେଟ୍ ଅଫ୍ ବାର୍ଥ, ସେ ନମିନି ଜେଣ୍ଡର, ତାଙ୍କର ମେଲ୍ ଫିମେଲ୍ ଯାହା ବି, ଆଉ ଆପଣଙ୍କର ରିଲେସନସିପ୍, ନମିନି ସହିତ କ'ଣ ରିଲେସନସିପ୍ ଅଛି ତାହା ଫିଲ୍ଅପ୍ କରିନେବେ। ଯଦି ଆପଣ ନମିନି ଡିଟେଲ୍ସ ଫିଲ୍ଅପ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ନୋରେ କ୍ଲିକ୍ କରନ୍ତୁ ଏବଂ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ମୋର ନମିନି ଡିଟେଲ୍ସ ଫିଲ୍ଅପ୍ କରିବାର ନାହିଁ, ସେଥିପାଇଁ ମୁଁ ନୋରେ ଟିକ୍ ମାର୍କ ଦେଇଦେଲି। ତାପରେ ସେଭ୍ ଟୁ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟିଏ ନେକ୍ସଟ ପେଜ୍ ଖୋଲିଯିବ। ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। ଆମେ 2 ନମ୍ବର ଅପସନ୍ କ୍ରସ୍ କରିସାରିଛା। ଏବେ ଆପଣଙ୍କର ହୋମ୍ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ବକ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ଷ୍ଟେଟ୍ ରହିଛନ୍ତି, ସେଇ ଷ୍ଟେଟ୍ ଫିଲ୍ଅପ୍ କରିଦେବେ। ମୁଁ ଓଡ଼ିଶାର, ସେଥିପାଇଁ ଓଡ଼ିଶାରେ କ୍ଲିକ୍ କରିଦେଉଛି। ତାପରେ ଉପରକୁ ସ୍କ୍ରୋଲ୍ କରନ୍ତୁ। କରେଣ୍ଟ ଆଡ୍ରେସ୍ରେ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଆଧାର ସହିତ ଯେଉଁ ଆଡ୍ରେସ୍ଟି ଅଛି, ତାହା ଅଟୋମେଟିକଲି ଫିଲ୍ ହେଇଯିବ। ତାପରେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ସନ୍ କରିବାକୁ ପଡ଼ିବ। ପୁଣି ଥରେ ଷ୍ଟେଟ୍ରେ କ୍ଲିକ୍ କରିଦେବା। ମୁଁ ବର୍ତ୍ତମାନ ଷ୍ଟେଟ୍ରେ ସିଲେକ୍ସନ୍ କରିକି ଓଡ଼ିଶା ସିଲେକ୍ଟ କରିନେଲି। ତାପରେ ଆପଣଙ୍କୁ ତା ତଳେ ଅଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା ପାଇଁ। ଡିଷ୍ଟ୍ରିକ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିନିଅନ୍ତୁ। ମୁଁ ଏଥିରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହୋଇଥିବାରୁ ମୁଁ ବଲାଙ୍ଗୀରରେ ସିଲେକ୍ସନ୍ କରିନେଲି। ତାପରେ ସବ୍ ଡିଷ୍ଟ୍ରିକ୍ଟ, ତହସିଲ କୁହାଯାଏ। ତହସିଲ, ଆପଣଙ୍କର ତହସିଲ ଯେଉଁଟା ଅଛି, ସେଥିରେ କ୍ଲିକ୍ କଲା ପରେ ଆପଣଙ୍କ ଟୋଟାଲ୍ ତହସିଲ ଆସିଯିବ ଡିଷ୍ଟ୍ରିକ୍ଟର। ତ ଏଥିରେ ମୁଁ ତହସିଲ ମଧ୍ୟ ସିଲେକ୍ସନ୍ କରିନେଲି। ତାପରେ ଟିକେ ଉପରକୁ ସ୍କ୍ରୋଲ୍ କରନ୍ତୁ। ଷ୍ଟେଇଂ ଆଟ୍ କରେଣ୍ଟ ଲୋକେସନ୍, ଏହି କରେଣ୍ଟ ଲୋକେସନ୍ରେ କେତେ ବର୍ଷ ହେଲା ଆପଣ ରହୁଛନ୍ତି, ତାହା ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଇୟର୍ ଆସିଯିବ, ଗୋଟିଏ ବର୍ଷ, ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଅଧିକ। ତ ଆପଣମାନେ ସିଲେକ୍ସନ୍ କରିନେବେ। ଯଦି ଆପଣ କରେଣ୍ଟ ଲୋକେସନ୍ରେ କେତେ ବର୍ଷରୁ ଆପଣ ରହୁଛନ୍ତି, ସେହି ହିସାବରେ ଆପଣ ସିଲେକ୍ସନ୍ କରିନେବେ। ମୁଁ ମୋର୍ ଦେନ୍ 25 ଇୟର୍ସରେ ସିଲେକ୍ସନ୍ କରିନେଉଛି। ତାପରେ ଟିକେ ଉପରକୁ ସ୍କ୍ରୋଲ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ସେଭ୍ ଆଜ୍ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହୋଇଯିବ। ନେକ୍ସଟ ପେଜ୍ଟି ଓପନ୍ ହୋଇଗଲା ପରେ ଆପଣ ଟିକେ ଉପରକୁ ସ୍କ୍ରୋଲ୍ କରନ୍ତୁ। ଆମେ ବର୍ତ୍ତମାନ ଏବେ 3 ନମ୍ବର ଷ୍ଟେପ୍ ଫିଲ୍ଅପ୍ କରିସାରିଛା। ଏଜୁକେସନ୍ କ୍ୱାଲିଫିକେସନ୍ର ଫର୍ମ ଖୋଲିଯାଇଛି। ତାପରେ ଆପଣଙ୍କର ଏଜୁକେସନ୍ କେତେ ଅଛି, ତାହା ଏଥିରେ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଏଜୁକେସନ୍ର ସାର୍ଟିଫିକେଟ୍ ଅଛି, ତାହେଲେ ଚଏସ୍ ଫାଇଲ୍ରେ କ୍ଲିକ୍ କରିକି ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ। ତା ତଳକୁ ଦେଖନ୍ତୁ, ମନ୍ଥଲି ଇନକମ୍ ସ୍ଲାବ୍ ଲେଖା ହେଇଛି, ସେଥିରେ କ୍ଲିକ୍ କରନ୍ତୁ। ଆପଣଙ୍କର ମନ୍ଥଲି ଇନକମ୍ କେତେ ହେଉଛି, ସେହି ହିସାବରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ଅଛି, ତାହେଲେ କ୍ଲିକ୍ କରିଦିଅନ୍ତୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ପେଜ୍ ଓପନ୍ ହୋଇଯାଉଛି। ତ ନେକ୍ସଟ ପେଜ୍ରେ ଆପଣ ଅକୁପେସନ୍ ଆଣ୍ଡ ସ୍କିଲ୍ରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ମ୍ୟାଣ୍ଡେଟରୀ ଅଟେ। ପ୍ରାଇମେରୀ ଅକୁପେସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଥିରେ ସର୍ଚ୍ଚ କରିବାକୁ ପଡ଼ିବ ଆଉ ଆପଣ କେଉଁ କାମ କରନ୍ତି। ଯଦି ଆପଣ ଘର କାମ କରନ୍ତି, ତାହେଲେ ହାଉସ୍ ଲେଖିଦେଲେ ଅଟୋମେଟିକଲି ତାହା ହାଉସ୍ ବିଲ୍ଡର ଆସିଯିବ। ତ ସେଥିରେ କ୍ଲିକ୍ କରିଦେବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ ଟୁ ଭ୍ୟୁ NCO କୋଡ଼୍ର ଲିଷ୍ଟ ଆସିଯିବ। ତ ସେହି ଗ୍ରୀନ୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ PDF file open ହେଇଯିବ। ତାହା ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ ହୋଇଗଲା ପରେ ତାହାକୁ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଅନେକ ଗୁଡ଼ିଏ ଲିଷ୍ଟ ଆସିଯାଇଛି, ଯାହାର କୋଡ଼୍ ଅଛି। ଆପଣ ସେଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ଅନେକ ଗୁଡ଼ିଏ ଅପସନ୍ ଅଛି। ଆପଣ ଯେଉଁ କାମ କରୁଛନ୍ତି, ତାହା ଏଥିରେ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଉପରେ NCO ପରିବାର କୋଡ଼୍ ଲେଖା ହେଇଛି। ଆପଣ ଏଥିରେ ସିଲେକ୍ସନ୍ କରିନିଅନ୍ତୁ। ଯେଉଁ କାମ ଆପଣ ଜାଣିଛନ୍ତି, ତାହା ସିଲେକ୍ସନ୍ କରିନିଅନ୍ତୁ। ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ତ ଆପଣଙ୍କୁ ଏବେ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ମୋ ଆଧାରରେ ବ୍ୟାଙ୍କର ଡିଟେଲ୍ସ ଅଟୋମେଟିକଲି ଆସିଯାଇଛି। ଯଦି ଆପଣମାନଙ୍କର ଆଧାରରେ ଯଦି ଆଗରୁ ଆକ୍ଟିଭ୍ ନାହିଁ, ତାହେଲେ ଅନ୍ୟ ବ୍ୟାଙ୍କ ଡିଟେଲ୍ ମଧ୍ୟ ଦେଇପାରିବେ। ଏଥିପାଇଁ ୟେସ୍ରେ କ୍ଲିକ୍ କରିବାକୁ ପଡ଼ିବ। ୟେସ୍ରେ କ୍ଲିକ୍ କଲା ପରେ bank account number, confirm bank account number, account holder name, IFSC code ଏସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ କେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ତାହା ସବୁ ଫିଲ୍ଅପ୍ କଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ମୋର ଅଲରେଡ଼ି ଫିଲ୍ଅପ୍ ଅଛି, ଆକ୍ଟିଭ୍ ଅଛି, ସେଇଥିପାଇଁ ମୁଁ ନୋରେ କ୍ଲିକ୍ କରିଦେଉଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆଉ ଗୋଟେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ନେକ୍ସଟ ପେଜ୍ରେ ଆପଣଙ୍କର ଆଧାରରେ ଯାହା ବି ଥିଲା, ଆପଣଙ୍କର ଫାଇଲ୍ ପ୍ରୋସେସ୍ଟି ଅଟୋମେଟିକଲି ଆସିଯିବ। ଏଥିରେ ଭଲ ଭାବରେ ଚେକ୍ କରିନିଅନ୍ତୁ।
ଯଦି ଆପଣଙ୍କର କିଛି ଡିଟେଲ୍ସ ମିସିଂ ଅଛି କିମ୍ବା ଭୁଲ ଅଛି, ତାହେଲେ ଲେଫ୍ଟ ସାଇଡ଼୍ରେ ଦେଖାଯାଉଥିବା ଅପସନ୍ରେ କ୍ଲିକ୍ କରିକି ଆଉ ଥରେ ସୁଧାରି ପାରିବେ। ଆପଣମାନେ ଯଦି ଚାହିଁବେ, ଏହି ପ୍ରିଣ୍ଟକୁ ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ। ଉପର ଅପସନ୍ରେ ପ୍ରିଣ୍ଟର ଅପସନ୍ ଆସୁଛି, ସେଥିରେ ଆପଣ କ୍ଲିକ୍ କଲା ପରେ ପ୍ରିଣ୍ଟ ଆପଣମାନେ କରିପାରିବେ। ଆପଣଙ୍କର ଡକୁମେଣ୍ଟ ସବୁ ଯଦି ଠିକ୍ ଅଛି, ତାହେଲେ ଉପରକୁ ସ୍କ୍ରୋଲ୍ କରନ୍ତୁ। ଉପରକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ କିଛି ତିନୋଟି ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ। ସେହି ଟର୍ମ ଆଣ୍ଡ କଣ୍ଡିସନରେ ଦେଖନ୍ତୁ, ମାର୍କ କରିଦେବେ। ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍, ଏହା ହେଉଛି ଲାଷ୍ଟ ପ୍ରୋସେସ୍। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର UAN card download ହୋଇଯିବ। ତାପରେ ଆପଣଙ୍କର ଇ ଶ୍ରମ କାର୍ଡ଼ଟି କମ୍ପ୍ଲିଟ୍ ଆସିଯାଇଛି। ଦେଖନ୍ତୁ, ମୋ ପାଖରେ ମଧ୍ୟ ଇ ଶ୍ରମ କାର୍ଡ଼ଟି କମ୍ପ୍ଲିଟ୍ ଆସିଯାଇଛି, ତ ମୁଁ ଏହାକୁ ହାଇଲାଇଟ୍ କରିଦେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲକୁ ମଧ୍ୟ ଇ ଶ୍ରମ କାର୍ଡ଼ର ନମ୍ବର ଆପଣଙ୍କ ମୋବାଇଲ ପାଖକୁ SMS ମାଧ୍ୟମରେ ପହଞ୍ଚିଯିବ ଏବଂ କିଛି ଦିନ ପରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ମଧ୍ୟ ଏହା ପହଞ୍ଚିଯିବ। ଆଉ ଏହି ଇ ଶ୍ରମ କାର୍ଡ଼କୁ ମଧ୍ୟ ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼୍ UAN card ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼ର ଅପସନ୍ ଆସିଯିବ। ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ ଆସିଯାଇଛି, ତାହେଲେ ଡାଉନଲୋଡ଼ରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ମୋ ଇ ଶ୍ରମ କାର୍ଡ଼ଟି ଡାଉନଲୋଡ଼୍ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଭଳିଆ ଆପଣମାନେ ଅତି ସହଜରେ ଇ ଶ୍ରମ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ କିମ୍ବା ଆବେଦନ କରିପାରିବେ। ତ ଆଜିର ଯଦି ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତାହେଲେ ଗୋଟାଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।